ଦେଖନ୍ତୁ ଭିଉଅର୍ସ, ଗତକାଲି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ପ୍ରକାଶ ପାଇଛି। କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କର ରିଜେକ୍ଟ ହେଇଯାଇଛି ଏବଂ ଆପଣ ଆଉ ଟଙ୍କା ପାଇବେ ନାହିଁ, ସେହି ନଅଟି କାରଣକୁ ମୁଁ ଆଜି, ଯେହେତୁ ଇଂରାଜୀରେ ଦିଆହେଇଛି, ମୁଁ ତାକୁ ଓଡ଼ିଆରେ ଅନୁବାଦ କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କାରଣ ଯୋଗୁଁ ଆପଣ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ରିଜେକ୍ଟ ଲିଷ୍ଟ କିମ୍ବା ଆପ୍ରୁଭ ଲିଷ୍ଟ ଡାଉନଲୋଡ କରିନାହାନ୍ତି, ସେମାନେ କିପରି ଡାଉନଲୋଡ କରିବେ, ନିହାତି ମୁଁ କହିବି। ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ବନା ହେଇଛି। ଆପଣ I ବଟମରେ କିମ୍ବା ଭିଡ଼ିଓ ଶେଷରେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଆପଣଙ୍କର ଲିଷ୍ଟ ଚେକିଂ କରିପାରିବେ, ଆପଣଙ୍କର ନାଁ ଅଛି ନା ନାହିଁ, ରିଜେକ୍ଟ ଲିଷ୍ଟରେ ଅଛି ନା ଆପ୍ରୁଭ ଲିଷ୍ଟରେ ଅଛନ୍ତି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେଇଛି ଯେ ଗଭ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କେହି ଜଣେ ସରକାରୀ ଚାକିରିଆ ଅଟନ୍ତି ବା ଅଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେ। ପ୍ରଥମ ପଏଣ୍ଟ ରହୁଛି। ତେଣୁ ଯିଏ ବି ହଉ କି ଅଙ୍ଗନବାଡି କର୍ମଚାରୀ ହଉ, ଯେଉଁମାନେ ୱାର୍କର ଅଛନ୍ତି କିମ୍ବା ଯେଉଁମାନେ ମିନି ୱାର୍କର ଅଛନ୍ତି, ଯଦି ସେମାନେ କ'ଣ କରିଛନ୍ତି ନା ସରକାରୀ ଚାକିରିଆ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଯେଉଁମାନେ ହୋମଗାର୍ଡ ଅଛନ୍ତି, ଯେକୌଣସି ସରକାରୀ ପଦବୀରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ କ'ଣ ନା ଯେହେତୁ ବର୍ଷକୁ ଆପଣ କ'ଣ 18,000 ଉପରେ ଦରମା ହେଇଯାଉଛି, ତେଣୁ ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛନ୍ତି। ପ୍ରଥମ ପଏଣ୍ଟଟି କ'ଣ ନା ଗଭ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ପରିବାରର ଯେକୌଣସି ଜଣେ ଯଦି ସରକାରୀ ଚାକିରିଆ ଅଟନ୍ତି, ତାହେଲେ ଆପଣ ବି ଇନ୍ ଇଲିଜିବୁଲ, ଆପଣ ଅଯୋଗ୍ୟ। 2 ନମ୍ବର ପଏଣ୍ଟ କ'ଣ ନା ଗଭ୍ଟ ପେନସନର ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କେହି ଜଣେ ସରକାରୀ ପେନସନ ପାଉଛନ୍ତି ସରକାରଙ୍କ ଠାରୁ, କ'ଣ ନା ଆପଣ ଯଦି ପେନସନ ଭୁକ୍ତି ଅଛନ୍ତି, ପେନସନ ପାଉଛନ୍ତି, ତାହେଲେ ଆପଣ ବି ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। 3 ନମ୍ବରରେ ଦେଇଛି four wheeler vehicle in family। ଯଦି ଆପଣଙ୍କ ପରିବାରରେ ଆପଣଙ୍କର ନିଜସ୍ୱ ଯାନ ଅଛି, ଚାରିଚକିଆ ଯାନ ଅଛି, ଯୋଉଟା ପର୍ସନାଲ ଗାଡି କହୁଛନ୍ତି, ସେ ପର୍ସନାଲ ଗାଡି ଯଦି ଆପଣଙ୍କର ଅଛି, ତାହେଲେ ଆପଣ ବି କ'ଣ ନା ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ। ତାପରେ 4 ନମ୍ବର ପଏଣ୍ଟ ଦେଖିବା ନା ରିପ୍ରେଜେଣ୍ଟେଟିଭ ଫ୍ରମ ବୋର୍ଡ। ଯଦି ଆପଣ କୌଣସି ବୋର୍ଡରେ ଆପଣ କାମ କରୁଛନ୍ତି ବା ବୋର୍ଡ ପାଇଁ ରିପ୍ରେଜେଣ୍ଟର ଅଛନ୍ତି, ତାହେଲେ ଆପଣ ବି ସୁଭଦ୍ରା ଯୋଜନା ପାଇଁ ଇନ୍ ଇଲିଜିବୁଲ। ତାପରେ ଦେଖିବା, ଦେଖନ୍ତୁ, 5 ନମ୍ବର ପଏଣ୍ଟ। 5 ନମ୍ବର କ'ଣ ନା ULB representative exist in family। ଦେଖନ୍ତୁ, ULB କହିଲେ କ'ଣ ନା ଅର୍ବାନ ଲୋକାଲ ବଡିଜ। ଯଦି ଆପଣ କୌଣସି MLA କିମ୍ବା MP ଅଟନ୍ତି, ତାହେଲେ ବି ଆପଣ କ'ଣ ନା ଗୋଟେ ବଡ ପଦବୀରେ ଅଛନ୍ତି, ଯେହେତୁ ଲୋକମାନଙ୍କର କାମ କରୁଛନ୍ତି, ତେଣୁ MLA, MP, ଯେଉଁମାନେ ବିଧାୟକ, ଯେଉଁମାନେ MP ଅଛନ୍ତି, ସେମାନେ ବି ସୁଭଦ୍ରା ଯୋଜନା ପାଇଁ ଇନଇଲିଜିବୁଲ, ଅଯୋଗ୍ୟ ଅଟନ୍ତି। ଦେଖନ୍ତୁ, 6 ନମ୍ବର ଦେଇଛି ଯେ ଆପଣ ଯଦି ଇଣ୍ଡିଭିଜୁଆଲ ରିସିଭିଂ MSKY, ଯେଉଁମାନେ ବ୍ୟକ୍ତିଗତ ଭାବେ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯଦି ଆପଣ ପାଉଛନ୍ତି, କଳାକାର ଭତ୍ତା ଯଦି ଆପଣଙ୍କୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତାହେଲେ ମାସକୁ ଯଦି 1500 ହିସାବରେ କୁହାଯାଏ, ଆପଣଙ୍କ ବର୍ଷକୁ ହେଇଯାଉଛି କେତେ? 18,000। ତେଣୁ ବର୍ଷକୁ ଯେହେତୁ 18,000 ଆପଣଙ୍କୁ ମିଳୁଛି କଳାକାର ଭତ୍ତା, ସେ କଳାକାର ଭତ୍ତା ଯୋଗୁଁ ଆପଣଙ୍କର କ'ଣ ନା ସୁଭଦ୍ରା ଯୋଜନାରେ ନାଁଟି କଟିଯାଇଛି। ଆପଣ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଆମେ 7 ନମ୍ବର ପଏଣ୍ଟ ଆଲୋଚନା କରିବା। ଦେଖନ୍ତୁ, 7 ନମ୍ବର ପଏଣ୍ଟରେ ଦେଇଛି କ'ଣ ନା individual receiving student scholarship more than 1500 month or 18,000 per year। କହିବାକୁ ଗଲେ ଯେଉଁମାନେ ବ୍ୟକ୍ତିଗତ ଭାବେ ଆପଣ କ'ଣ ନା ସ୍କଲାରସିପ ପାଉଛନ୍ତି, ଷ୍ଟୁଡେଣ୍ଟ ସ୍କଲାରସିପ, ଯଦି ଆପଣଙ୍କ ମାସକୁ କୁହାଯାଏ 1500 ଆପଣ ପାଉଛନ୍ତି, ତାହେଲେ ଆପଣଙ୍କ ବର୍ଷକୁ ହେଇଯାଉଛି 18,000। ତେଣୁ ଆପଣ ବି ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ। ଏହା ସୁଭଦ୍ରା ଯୋଜନାର କ'ଣ ଅଛି ନା କଣ୍ଡିସନ ରହିଛି। ଆପଣଙ୍କର ବି କ'ଣ ଅଛି ନା ରିଜେକ୍ଟ ଲିଷ୍ଟରେ ନାଁଟି ରହିଛି। ଏବେ ଦେଖିବା କ'ଣ 8 number, PRI member exist in family। ଯଦି ଆପଣ କ'ଣ ନା ପ୍ରି ମେମ୍ବର ଏକ୍ଜିଷ୍ଟ ଅଛନ୍ତି, କହିବାକୁ ଗଲେ ଆପଣ କ'ଣ ନା ଯଦି ପ୍ରି ମେମ୍ବର ଯୋଉଟା ରହୁଛି କ'ଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ଯଦି ଆପଣ କୌଣସି ପଞ୍ଚାୟତ ରାଜ ବିଭାଗରେ କୌଣସି ପଦବୀରେ ଅଛନ୍ତି, ଯଦି ତାହେଲେ ଆପଣଙ୍କର କ'ଣ ନା ରିଜେକ୍ଟ ଲିଷ୍ଟରେ ନାଁଟି ଅଛି। ଦେଖନ୍ତୁ, ଯେଉଁମାନଙ୍କର 9 ନମ୍ବର ପଏଣ୍ଟରେ ରିଜେକ୍ଟ ହେଇଛି, କ'ଣ ନା more than 5 acre irrigated land or 10 acre non irrigated land। ଯଦି ଆପଣଙ୍କର କ'ଣ ଅଛି ନା 5 ଏକରରୁ ଅଧିକ ଜଳସେଚିତ ଜମି ଅଛି କିମ୍ବା 10 ଏକର ଆପଣଙ୍କର ଅଣଜଳସେଚିତ ଜମି ଅଛି, ତାହେଲେ ଆପଣ ବି ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଏହା ସୁଭଦ୍ରା ଯୋଜନାର କ'ଣ ଗୋଟେ ଟର୍ମ ଅଛି, କଣ୍ଡିସନ ଅଛି। ତେଣୁ ଆପଣ ନିହାତି ଜାଣନ୍ତୁ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ଲିଷ୍ଟରେ ନାଁଟି ଅଛି। ଏହି ଯୋଉ ନଅଟି କାରଣ ମୁଁ କହିଲି, ଯାହା ଇଂରାଜୀରେ ଥିଲା ତାକୁ ମୁଁ ଓଡ଼ିଆରେ ଅନୁବାଦ କରିକି ଆପଣଙ୍କୁ କହିଲି। ଏହି ନଅଟି କାରଣ ଯୋଗୁଁ ଆପଣ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟରେ ଅଛନ୍ତି। ଯେଉଁମାନଙ୍କର ଏଇ ନଅଟି କାରଣରେ ଆପଣଙ୍କର ନାଁ ନାହିଁ ବା ଆପଣଙ୍କର ସୁଭଦ୍ରା ଯୋଜନାର ଏହି ନଅଟି କଣ୍ଡିସନରେ ଆପଣ ଯାଉନାହାନ୍ତି, ତାହେଲେ ଆପଣ କ'ଣ ନା ଆପଣଙ୍କର ଆପ୍ରୁଭଡ ଦେଖେଇବ। ଆପଣ ଆପ୍ରୁଭ ଲିଷ୍ଟରେ ଯାଉଛନ୍ତି, ଯେହେତୁ ଆପଣ ଟଙ୍କା ସୁଭଦ୍ରା ଯୋଜନାରୁ ପାଇବେ। ଦେଖନ୍ତୁ, ଏଇ ରିଜେକ୍ଟ ଲିଷ୍ଟକୁ ଦେଖନ୍ତୁ। ପ୍ରଥମେ ଜିପି ଦେଇଛି, ତାପରେ କ'ଣ ଦେଇଛି ନା ଆପଣଙ୍କର ଗାଁ ନାଁ ଦେଇଛି, ତାପରେ ଆପଣଙ୍କର ନାଁ ରହିଛି, ଆପଣଙ୍କର ଆପ୍ଲିକେସନ ର ନମ୍ବର ରହିଛି, ଏହାପରେ ଆପଣଙ୍କ ସ୍ୱାମୀଙ୍କ ନାଁ ରହିଛି। ତାପରେ ଲାଷ୍ଟରେ ଦେଖନ୍ତୁ ଆପଣ କ'ଣ ପାଇଁ ଅଯୋଗ୍ୟ। ଦେଖନ୍ତୁ, 1 ନମ୍ବର ପଏଣ୍ଟ ପାଇଁ ଆପଣ ଅଯୋଗ୍ୟ ନା 2 ନମ୍ବର ପଏଣ୍ଟ ପାଇଁ ଆପଣ ଅଯୋଗ୍ୟ ନା 3 ନମ୍ବର ପଏଣ୍ଟ ପାଇଁ, ଏପରି ଆପଣ କେଉଁ କେଉଁ ପଏଣ୍ଟ ପାଇଁ ଆପଣ ଅଯୋଗ୍ୟ, ତାହା ବି ସାଇଟରେ ଇନ୍ ଇଲିଜିବୁଲ ରିଜନରେ ଯୋଉ ଅଛି, ଇନ୍ ଇଲିଜିବୁଲ ରିଜନରେ ଆପଣଙ୍କର ଏହି କାରଣ ଯୋଗୁଁ ଆପଣ କ'ଣ ନା ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତେଣୁ ଆପଣ କ'ଣ କରନ୍ତୁ ନା ଯୋଉ ଭିଡିଓ ମୁଁ ଦେଇଦଉଛି, ସେ ଭିଡିଓକୁ ଆପଣ କ'ଣ କରନ୍ତୁ, ଦେଖନ୍ତୁ। ଆପଣ ପ୍ରଥମେ ଯାଇ ସୁଭଦ୍ରା ଯୋଜନାର ୱେବସାଇଟରୁ ଦେଖନ୍ତୁ, ହିତାଧିକାରୀ ତାଲିକାକୁ ଆପଣ ଡାଉନଲୋଡ କରନ୍ତୁ। ରିଜେକ୍ଟ ଲିଷ୍ଟ ବି ଅଛି ସେଠି, ଆପ୍ରୁଭ ଲିଷ୍ଟ ବି ଅଛି। ତେଣୁ ଆପଣ ସେଇ ଲିଷ୍ଟକୁ ପ୍ରଥମେ ଡାଉନଲୋଡ କରନ୍ତୁ। ଆପଣଙ୍କ କେଉଁ ଲିଷ୍ଟରେ ଆପଣଙ୍କର ନାଁଟି ଅଛି, ରିଜେକ୍ଟରେ ଅଛି ନା ଆପ୍ରୁଭ। ଯଦି ରିଜେକ୍ଟ ଲିଷ୍ଟରେ ଅଛନ୍ତି, ଆପଣ ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର ଆପ୍ରୁଭ ଲିଷ୍ଟରେ ଅଛନ୍ତି, ଆପଣ ନିହାତି ନେକ୍ସଟ ତୃତୀୟ ଫେଜରେ ଆପଣଙ୍କୁ ଟଙ୍କା ଦିଆଯିବ। ଦୀପାବଳିକୁ ଶୁଣାଯାଉଛି, ଦୀପାବଳିକୁ ଟଙ୍କା ଦିଆଯିବ। ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଯଦି ଆପଣ ଇଲିଜିବୁଲ ଅଛନ୍ତି। ଇନଇଲିଜିବୁଲ ହେଲେ ପାଇବେ ନାହିଁ, ଇଲିଜିବୁଲ ଅଛନ୍ତି ନିଶ୍ଚିନ୍ତ ପାଇବେ। ଏହାପରେ ବି ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍ ମୁଁ ଦେଖିବି, କ'ଣ କିପରି କମେଣ୍ଟଟି ଆସିଛି, ତାହା ନିହାତି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଏବଂ ଦେଖନ୍ତୁ, ସରକାରଙ୍କ ଏହା କଣ୍ଡିସନ, ଆମେ କିଛି କରିପାରିବା ନାହିଁ। ଯଦି ଆପଣ କିଛି ଚାହୁଁଛନ୍ତି, ନିହାତି ସରକାରଙ୍କୁ ଜଣାନ୍ତୁ ଆପଣ, ସରକାର ଏହାର କିଛି ସମାଧାନ କରିପାରିବେ। ଯଦି ଆପଣମାନଙ୍କୁ ଏ ଭାଇର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାଇକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରି ରଖନ୍ତୁ। ଏହିପରି ଆଗକୁ ଆଉ ଅନେକ ଭିଡ଼ିଓ ଆସିବ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।